ଆମେ ହେଉଛେ ଜୀବନ ଯୁଦ୍ଧକ୍ଷେତ୍ରର ଜଣେ ଜଣେ ସୈନିକ ଏବଂ ଆମର ଲକ୍ଷ୍ୟ ହେଉଛି କିଭଳି ଭାବରେ ଏଇ ଯୁଦ୍ଧକ୍ଷେତ୍ରରେ ଜୟଯୁକ୍ତ ହେବା। କାମ, କ୍ରୋଧ, ଲୋଭ, ମୋହ ଏଇଭଳି ସପ୍ତରଥୀଙ୍କ ସହିତ ଆମେ ଯୁଦ୍ଧ କରୁଛେ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା ନେଇ ଆସିଛି। ମୋର କବିତାର ଶୀର୍ଷକ ହେଉଛି ପରାଜିତ ସୈନିକ ମୁଁ। ଆଶା ବିଶ୍ୱାସ ମୋର କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ପରାଜିତ ସୈନିକ ମୁଁ।
ଜୀବନର ଏ କୁରୁକ୍ଷେତ୍ରରେ ପରାଜିତ ସୈନିକ ମୁହିଁ, ଜୀବନର ଏ କୁରୁକ୍ଷେତ୍ରରେ ପରାଜିତ ସୈନିକ ମୁହିଁ, କାଳର ଏ ଚକ୍ରବ୍ୟୁହ ତଳେ ଚାପି ହୋଇ ପଡ଼ିଅଛି ରହି, ଚାପି ହୋଇ ପଡ଼ିଅଛି ରହି। ଚାରିପାଖେ ମୋର ସପ୍ତରଥୀ, ଚାରିପାଖେ ମୋର ସପ୍ତରଥୀ, କାମ, କ୍ରୋଧ, ଲୋଭ, ହିଂସା, ମାୟା, ମିଥ୍ୟା ଓ କପଟ ଘେରି ରହିଛନ୍ତି ମୋତେ ହୋଇ ସାଙ୍ଗସାଥୀ, ଅସ୍ତ୍ରଶସ୍ତ୍ରେ ହୋଇ ସୁସଜ୍ଜିତ, ଅସ୍ତ୍ରଶସ୍ତ୍ରେ ହୋଇ ସୁସଜ୍ଜିତ। ତା ମଧ୍ୟେ ମୁଁ ଅଭିମନ୍ୟୁ ଭଳି, ତା ମଧ୍ୟେ ମୁଁ ଅଭିମନ୍ୟୁ ଭଳି ଅହିଂସାର ଅସ୍ତ୍ର ଖଣ୍ଡେ ଧରି କରୁଅଛି ରଣ, କରୁଅଛି ରଣ। ଜୀବନର ଏ କୁରୁକ୍ଷେତ୍ର ରଣେ ଅବଶ ମୁଁ ଆଜି, ଅବଶ ମୁଁ ଆଜି। କେମିତି କରିବି ପରାଜୟ ଏ ସପ୍ତରଥୀଙ୍କୁ, କେମିତି କରିବି ପରାଜୟ ଏ ସପ୍ତରଥୀଙ୍କୁ, ଦିଶୁନାହିଁ କିଛି ବୁଦ୍ଧି, ମୋତେ ଦିଶୁନାହିଁ କିଛି ବୁଦ୍ଧି। ହେ କେଶବ, ହେ କେଶବ, ବାରେ ଦିଅ ଦେଖା, ହେ କେଶବ, ବାରେ ଦିଅ ଦେଖା, ହଟାଇ ଦିଅ ମୋ ଆଗୁ ଏ କାଳିମାର ରେଖା। ଦିଅ ମୋତେ ସତ୍ ବୁଦ୍ଧି, ଦିଅ ସତ୍ ଶିକ୍ଷା, ଦିଅ ମୋତେ ସତ୍ ବୁଦ୍ଧି, ଦିଅ ସତ୍ ଶିକ୍ଷା, ଭରିଦିଅ ମନରେ ମୋ ଅସୀମ ସାହସ ଓ ଶକ୍ତି, ଯେମିତି ମୁଁ ଜୀବନ ଯୁଦ୍ଧର ଏହି ରଣାଙ୍ଗନେ ହୋଇ ଜୟଯୁକ୍ତ, ଏ ଜୀବନ ଜଞ୍ଜାଳରୁ ପାଇଯିବି ମୁକ୍ତି, ଏ ଜୀବନ ଜଞ୍ଜାଳରୁ ପାଇଯିବି ମୁକ୍ତି। ଅଲେଖ ସ୍ୱାମୀ।
କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର।